କୋଟା ପାଇଁ ତୁ ତୁ ମେ ମେ। କେନ୍ଦ୍ରୀୟ ବିଦ୍ୟାଳୟ ନାମରେ ସାଂସଦଙ୍କ କୋଟା ସ୍ଥଗିତ। ନିଷ୍ପତ୍ତିକୁ ବିରୋଧୀଙ୍କ ନାପସନ୍ଦ। ବିଜେଡି କହିଲା କୋଟା ବଢ଼ିବା ଉଚିତ, କଂଗ୍ରେସ କହିଲା ଘୋର ଅନ୍ୟାୟ। ଏଠାରେ ପ୍ରଶ୍ନ, ସତରେ କ'ଣ ଗରିବ ପିଲା ଉପକୃତ ହେଉଥିଲେ? କିଛି ସାଂସଦ କୋଟାକୁ ବିକ୍ରି କରୁଥିବା ହୋଇଥିଲା ଅଭିଯୋଗ। ଦେଶର ସମସ୍ତ କେନ୍ଦ୍ରୀୟ ବିଦ୍ୟାଳୟରେ ଆଉ ରହିବ ନାହିଁ କୋଟା। ସାଂସଦଙ୍କ ପାଇଁ ଥିବା କୋଟାକୁ ଉଠାଇବା ପାଇଁ ଗତ ସଂସଦ ଅଧିବେଶନରେ ଆସିଥିଲା ପ୍ରସ୍ତାବ। ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହେବ ବୋଲି କହିଥିଲେ ବାଚସ୍ପତି। ହେଲେ ନିକଟରେ କେନ୍ଦ୍ରୀୟ ବିଦ୍ୟାଳୟର ସମସ୍ତ ଅଧ୍ୟକ୍ଷଙ୍କୁ ନେଇ ବସିଥିବା ବୈଠକରେ ଏହି କୋଟାକୁ ଚଳିତ ନାମଲେଖା ସେସନରୁ ସ୍ଥଗିତ ରଖାଯାଇଛି, ଯାହାକୁ ନେଇ ବିରୋଧୀ ଏବେ ନିଆଁ ବାଣ। ବିଜେଡି କହିଛି ଆବଶ୍ୟକତା ଦୃଷ୍ଟିରୁ କୋଟା ବଢ଼ିବା ଉଚିତ ଥିଲା। ଯଦି ନ ବଢ଼ାଉଛ ତାହେଲେ ଯାହା ଥିଲା ତାହା ହିଁ ରହୁ। ଅନ୍ୟପଟେ ଏହା ଘୋର ଅନ୍ୟାୟ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। କୋଟାକୁ ବନ୍ଦ ନ କରାଯାଉ ବୋଲି ସେ କହିଛନ୍ତି। ଏଭଳି ବ୍ୟବସ୍ଥା ଦ୍ୱାରା ଗରିବ ପିଲା ଉପକୃତ ହେଉଥିଲେ, ହେଲେ ଏହି କୋଟା ସ୍ଥଗିତ ଯୋଗୁଁ ଗରିବ ପିଲା ବାଦ୍ ପଡ଼ିବେ।
ମିନିମମ୍ 10ଟା ପିଲା ଆଡ଼ଜଷ୍ଟ ହେଉଥିଲେ। ଗରିବ ପିଲାମାନେ ଯେଉଁମାନେ ସ୍କୁଲରେ ଫିସ୍ ଦେବାକୁ ପଇସା ନଥାଏ, ଭଲ ସ୍କୁଲରେ ପଢ଼ାଇବାକୁ ତାଙ୍କର ସୁବିଧା ନଥାଏ, ସେମିତି ପିଲା ସବୁ ଉପକୃତ ହେଉଥିଲେ। ଆମେ ସେମାନଙ୍କୁ ସାହାଯ୍ୟ କରିପାରୁଥିଲୁ। ମୁଁ ପୁଣି ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀଙ୍କୁ ଯେ ଏଇଭଳିଆ ଗୋଟେ ଡିସିସନ୍ ନ ନିଅନ୍ତୁ ଯେ ଗରିବ ପିଲାମାନଙ୍କର ପାଠ, ସେମାନଙ୍କର ଏଜୁକେସନ୍ ଇଏଟା ଖରାପ ହେଉ ବୋଲି। ସେମାନେ ଆଟଲିଷ୍ଟ ତାଙ୍କର ମଣିଷ ହେବେ, ପାଠ ପଢ଼ିବେ, ମଣିଷ ହେବେ। ଆମେ କିଛି ତ ସାହାଯ୍ୟ କରିପାରୁଥିଲୁ। ସେଥିପାଇଁ ମୁଁ ଅନୁରୋଧ କରିବି ଯେ କୋଟାଟା ବଢ଼ାଯାଉ। ଯଦି ବଢ଼ାଉନାହାନ୍ତି ତାହେଲେ ଆଟଲିଷ୍ଟ ଯାହା ଥିଲା ସେଟା ଦିଅନ୍ତୁ, ତାପରେ ଅଲଗା ଚିନ୍ତା ପରେ କରାଯିବ। ମୁଁ ଅନୁରୋଧ କରିବି ମାନ୍ୟବର।
ନା, ଏଇଟା ଘୋର ଅନ୍ୟାୟ କରିଛନ୍ତି। ଭାରତବର୍ଷର ବହୁତ ଗରିବ ପିଲା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଏଗୁଡ଼ାକ ବନ୍ଦ କରିଦେବାଟା ବିଲକୁଲ ଠିକ୍ ହେଇନି। ତେଣୁ ହେ ନରେନ୍ଦ୍ର ମୋଦି, ତମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମନ୍ତ୍ରୀ କରି ତାକୁ କାହିଁ ବଦନାମ କରୁଛ? କ'ଣ ପାଇଁ ତାକୁ କରୁଛ? ସେ ନୂତନ ଦାୟିତ୍ୱ ନେଇଛି ଶିକ୍ଷା ବିଭାଗର, ତମେ ଫଟ କରି କୋଟାଟା କାଢ଼ିଦେଲ, ତା ମୁଣ୍ଡରେ ନଡ଼ିଆ ବାଡ଼େଇଲ। ଭାରତ ଯାକ ଲୋକ ତାକୁ ନିନ୍ଦା କରୁଛନ୍ତି। ଗରିବ ଲୋକ ଯେଉଁ ସୁଯୋଗ ପାଉଥିଲେ ସେ ପାଆନ୍ତୁ, ପଢ଼ନ୍ତୁ, ଦେଶର ବିକାଶ ହଉ। ତୁରନ୍ତ ତୋଟାକୁ ବନ୍ଦ ନ କରି ଖୋଲିଦିଅ।
ସେପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, କୋଟା ସ୍ଥଗିତ ଦ୍ୱାରା ସାଧାରଣ ପିଲା ହିଁ ଉପକୃତ ହେବେ।
ଗରିବ ପିଲାଙ୍କୁ ତ ମିଳିବ। ବ୍ୟବସ୍ଥାଟା ସାମାନ୍ୟ ଲୋକଙ୍କ ପାଇଁ, ବଡ଼ ବଡ଼ିଆଙ୍କ ପାଇଁ ନୁହେଁ।
ଏମିତି ବି ଉଭୟ ସରକାରୀ ଓ ଘରୋଇ ସ୍କୁଲରେ 25% ସିଟ୍ ଆର୍ଥିକ ଅନଗ୍ରସରଙ୍କ ପାଇଁ ସଂରକ୍ଷିତ ରହିଛି। ଏହାକୁ ରାଜ୍ୟ ସରକାର ଏବେ ଯାଏଁ ସୁନିଶ୍ଚିତ କରୁନାହାନ୍ତି। ଘରୋଇ ସ୍କୁଲ ମନମାନି କରୁଛନ୍ତି, ତାଙ୍କ ଉପରେ କର୍ତ୍ତୃତ୍ୱ ରହୁନାହିଁ। ଯଦି ଏହା କଡ଼ାକଡ଼ି ପାଳନ ହୁଅନ୍ତା, ତେବେ ଅନେକ ଗରିବ ପିଲା ଉପକୃତ ହୁଅନ୍ତେ। Bureau report, Odisha reporter.